ଶ୍ରାବଣ ମାସର ଆରମ୍ଭରେ ପିଲାମାନେ ତୁମକୁ ସ୍ୱାଗତ ଏବଂ ଶିକ୍ଷାପ୍ରେମୀ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ଆମେମାନେ କାହା ମୁଖ ଅନାଇ ବଞ୍ଚିବା ଦ୍ୱିତୀୟ ଭାଗ ପଢ଼ିବା। ତା ପୂର୍ବରୁ ମୁଁ ହେଉଛି କାମିନୀ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ କୁଲବାର ସଂସ୍କୃତ ଶିକ୍ଷୟିତ୍ରୀ ଅଟେ। ପିଲାମାନେ, ଆମେ ଆଗେ ପୂର୍ବରୁ ଆମେ ପଢ଼ିଥିଲେ କଳାମାଣିକର ବା କାହା ମୁଖ ଅନାଇ ବଞ୍ଚିବିର ଆମେ ପ୍ରଥମ ଭାଗ ପଢ଼ିଥିଲେ, ଏବେ ଦ୍ୱିତୀୟ ଭାଗ ପଢ଼ିବା। ତା ଛଡ଼ା ଆମେ ପଞ୍ଚମ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଛେ ସେଇ କୃଷ୍ଣ ସମ୍ପର୍କିତ ପାଠ, ଯାହାକି ଆମର ପଢ଼ିଥିଲେ ଦୁଃଖୀ ଧନ ନୀଳ ମଣିରେ। ଏବଂ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଛେ ପ୍ରଭାତ ଅବକାଶ। ସପ୍ତମ ଶ୍ରେଣୀରେ ପଢ଼ିଛେ କଳା ମାଣିକରେ ଏବଂ ଅଷ୍ଟମରେ ମଧ୍ୟ ଅଛି ସେ ବିଷୟ ବୃକ୍ଷ ମାହାତ୍ମ୍ୟ। ପିଲାମାନେ, ପଞ୍ଚମ ଶ୍ରେଣୀ ଯୋଉ ପଢ଼ିଥିଲେ ଦୁଃଖୀ ଧନ ନୀଳ ମଣିରେ, ଦୁଃଖୀ ଧନ ନୀଳ ମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପଥ ଚାହିଁ ବସିବି, କାହା ବାଟ ଚାହିଁ ବସିବି ପଥେ। ସେମିତି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ ପ୍ରଭାତ ଅବକାଶ। ଉଠ ନିଶି ପାଇଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁକୁରଟେ ପିକ ପରଖର ହେ, ଉଠ ବଂଶୀ ଉଠ ନିଶି ପାଇଲା ଏଥର ହେ ବଂଶୀଧର। ଏବଂ ସପ୍ତମରେ ପଢ଼ିଲେ କାହା ମୁଖ ଅନାଇ ବଞ୍ଚି କଳା ମାଣିକରେ। ଆର ଆମର ଲେଖକ ହେଲେ କିଏ ନା ସେଇ କବି ହେଲା ଆମର ଅଭିମନ୍ୟୁ ସାମନ୍ତ ସିଂହାର। ପଞ୍ଚମ ଶ୍ରେଣୀରେ ଯୋଉ ପଦେ ଥିଲା ଦୁଃଖୀ ଧନ ନୀଳ ମଣିରେ, ତାହାର ଆମର କବି ଥିଲେ ଆମର ବୈଷ୍ଣବ ପାଣି। ଏବଂ ଷଷ୍ଠ ଶ୍ରେଣୀରେ ଯୋଉ ପ୍ରଭାତ ଅବକାଶ ଥିଲା, ତା ଦେହରେ ଥିଲେ ଆମର ବନମାଳୀ ଦାସ। ଏବଂ ସପ୍ତମ ଶ୍ରେଣୀରେ ଯୋଉ କଳା ମାଣିକ ଥିଲେ, ସେଇ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଲେଖା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତମ କଳା ମାଣିକରେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା ମୋ କଳା ମାଣିକରେ। ଆଉ ଆମେ ଏବେ ନବମ ଶ୍ରେଣୀରେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି, ସେଇ ମାତା ଯଶୋଦାଙ୍କର କଥା। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସ୍ୱଚ୍ଛ ଭାବରେ ପ୍ରକଟିତ ହୋଇଛି। କଂସପୁରରେ ଶ୍ରୀକୃଷ୍ଣ ମହାପ୍ରଭୁ ଜନ୍ମଗ୍ରହଣ କରିଛନ୍ତି, କୃଷ୍ଣର ବନ୍ଦୀ ଗୃହରେ ଜନ୍ମଗ୍ରହଣ କରିଛନ୍ତି, ଗୋପପୁରରେ ବାଲ୍ୟଲୀଳା ସମାପନ କରିଛନ୍ତି ଏବଂ ସେଇ ବାଲ୍ୟଲୀଳା ସମାପନ କରିବା ଦ୍ୱାରା ମାତା ଯଶୋଦା ତାଙ୍କୁ ଗୋଟେ ସାଧାରଣ ବାଳକ ରୂପେ ଭାବିଛନ୍ତି ଏବଂ ଗୋପପୁରରେ କଂସର ସମସ୍ତ ରାକ୍ଷସ ମାରିଛନ୍ତି, ତୃଣା, ଶକଟା, ପୁତନା ଇତ୍ୟାଦି ରାକ୍ଷସକୁ ମାରିଛନ୍ତି ଏବଂ କାଳିୟ ଦଳନ କରିଛନ୍ତି, ବରୁଣ ବିବାଦ କରିଛନ୍ତି, ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଛନ୍ତି। ତଥାପି ମାଙ୍କ ମନରେ ଏକ ଅବୋଧ ଅଲ୍ୟଳ ଦୁଷ୍ଟ ବାଳକ। ଏ ପ୍ରକାର କାରୁକାର୍ଯ୍ୟ କଲା ପରେ କୃଷ୍ଣ କଂସ ମନରେ ଦୁର୍ମିଳା ନନ୍ଦନ ଯୋଉ କଂସ, ଉଗ୍ରସେନଙ୍କ ସନ୍ତାନ କଂସ ଏବଂ ପଦ୍ମାବତୀଙ୍କ ପୁତ୍ର ସନ୍ତାନ ହେଲେ କଂସ, ଆଉ କନ୍ୟା ହେଲେ ଦେବକୀ। ଦିନେ ଦେବକୀଙ୍କର ବିବାହ ଶେଷ ହୋଇଯାଇଛି। କଂସ ଦେବକୀକୁ ଛାଡ଼ିବାକୁ ଯିବା ବାଟରେ ଶୂନ୍ୟବାଣୀ ହେଲା ଯେ ଦେବକୀର ଅଷ୍ଟମ ସନ୍ତାନ ତୋର ବିନାଶର କାରଣ ହବ। ଏ କଥା ଶୁଣିବା କ୍ଷଣି କଂସ ଆଣିକି ଦେବକୀଙ୍କୁ ବନ୍ଦୀ କରିଛି। ଯେତେବେଳେ ବନ୍ଦୀ କରିଛି, ସମସ୍ତ ପ୍ରକାର କାରୁକାର୍ଯ୍ୟ ସମାପନ କଲା ପରେ କଂସ ଜାଣି ଦେଇଛି ଅଷ୍ଟମ ସନ୍ତାନ ଦେବକୀଙ୍କର ଜନ୍ମ ହେଇଯାଇଛି। ତେଣୁ କାଳିୟ ଦଳନ, ବରୁଣ ବିବାଦ, ଗିରି ଗୋବର୍ଦ୍ଧନ ଧାରଣ ଇତ୍ୟାଦି କାର୍ଯ୍ୟ କଲା ପରେ ସମସ୍ତ ରାକ୍ଷସ ମାନଙ୍କର, କଂସର ସବୁ ରାକ୍ଷସ ମାନଙ୍କୁ ମାରି ସାରିଲା ପରେ କଂସ ଭୀତତ୍ରସ୍ତ ହେଇଯାଇଛି ଏବଂ ନିଜର ବ୍ୟୂହ ଭେଦ ରଚନା କରିଛି ଯେ ଯେମିତି କୃଷ୍ଣଙ୍କୁ ଆଣିବ ଏବଂ ତାଙ୍କୁ ତାର ପଥର ଯିଏ ଅବରୋଧ କରିଛି ମୃତ୍ୟୁର କାରଣ ତାକୁ ବିନାଶ କରିବ। ଏଇ ସମ୍ବାଦ ସେ କଣ କରିଛି, ତାଙ୍କୁ ଆଣିବା ପାଇଁ ଧନୁଯାତ୍ରାର ଆୟୋଜନ କରିଛି ଏବଂ ଧନୁଯାତ୍ରା ଆଣି ଧନୁଯାତ୍ରା କରି କୃଷ୍ଣ ବଳରାମକୁ ଆଣିବ, ଯୋଜନାବଦ୍ଧ ଭାବରେ ତାକୁ ବିନାଶ କରିବ। ଏବଂ ତାର ଦୂତ କଂସ ଅର୍କୁର ହାତରେ ପଠେଇଛି ଯେ ନନ୍ଦରାଜାଙ୍କ ପାଖକୁ ଚିଠଉ, ଏଇ ଚିଠଉ ନେଇ ଦିଅ, ଧନୁଯାତ୍ରା ମୋର ହେଉଛି, କୃଷ୍ଣ ବଳରାମଙ୍କୁ ମଥୁରାକୁ ପଠେଇବେ। କୃଷ୍ଣକୁ ଆଣି ଅର୍କୁର ଚିଠାଉ ଦେଇଛି। ନନ୍ଦରାଜା ନିଜେ ପଢିଛନ୍ତି ଏବଂ ସଭାରେ ମଧ୍ୟ ଘୋଷଣା କରିଛନ୍ତି ଯେ କୃଷ୍ଣ ବଳରାମ ମଥୁରା ଯିବେ। ଏବଂ ସଭାରେ ଯେତେବେଳେ ଘୋଷଣା କରିଦେଇଛନ୍ତି, ଗୋପୀ ଗୋପାଳୁଣୀ ଏମାନେ କାରୁଣ୍ୟୋକ୍ତି ପ୍ରକାଶ କରୁଛନ୍ତି। ମାତା ଯଶୋଦା ବାତ୍ସଲ୍ୟ ପ୍ରେମରେ ବାନ୍ଧି ହେଇଥିବା ପୁତ୍ର ବିରହରେ କିପରି ଜୀବନ ଯାପନ କରିବା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏଇ ଆମର ଯୋଉ କବି ଥିଲେ ଆମର କିଏ ନା ଭକ୍ତ କବି ଭକ୍ତଚରଣ ଦାସ, ପ୍ରକୃତରେ ମା ହୃଦୟର ବାତ୍ସଲ୍ୟ ମମତାକୁ ତାଙ୍କ କାବ୍ୟରେ ଚିରନ୍ତନ ଜୀବନ୍ତ କରି ଫୁଟେଇ ଅଛନ୍ତି। ଏବେ ଚାଲ ଆମେ ଯିବା ପିଲେ, ଆଉ ଦ୍ୱିତୀୟ ପାଠକୁ ଆମେ ପଢିବା। ଯୋଉ କାହାମୁଖ ଅନାଇ ବଞ୍ଚିବିର କବି ତୁମକୁ କହିଦେଇଛି, ଭକ୍ତ କବି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଆମର ଖୋର୍ଦ୍ଧା ଜିଲ୍ଲାର ସାନ ରାଜସୁନା ଖଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବରେ ତାଙ୍କର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ଗ୍ରହଣ କଲା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ପିଲାମାନେ ଏଠି ଆମେ ଜାଣିବା ରୀତି ଯୁଗ କଣ। ରୀତି ଯୁଗ ଟିକେ ଜାଣିବା। ରୀତି ଯୁଗ, ଏଇ ରୀତି ଯୁଗ ହେଲା ନା କାବ୍ୟ କବିତାରେ ବା କାବ୍ୟରେ ଛନ୍ଦ, ଅଳଙ୍କାର, ଗୁଣ, ରୀତିର ବ୍ୟବହାର ହୋଇଥିଲା। ସେଇ ଯୁଗକୁ ଆମେ ରୀତି ଯୁଗ କହିବା। କିନ୍ତୁ କେଉଁ ଯୁଗ ଋତୁ ଯୁଗ କହିବା ନା ଯେଉଁ ଯୁଗ, ଯେଉଁ ସମୟ ହେଲା କଣ 1600 ଶତାବ୍ଦୀରୁ 19ଶ ଶତାବ୍ଦୀ ମଧ୍ୟରେ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଏହି କବିଙ୍କର ଜନ୍ମ ଗ୍ରହଣ ହେଇଥିଲା। ସେଇ ଓଡ଼ିଆ କାବ୍ୟ ସାହିତ୍ୟକୁ ଆମେ କଣ କରିବା, ରୀତି ଯୁଗ ବୋଲି କହିବା। ଏଇ ରୀତି ଯୁଗରେ କାବ୍ୟ, ଛନ୍ଦ ଆଉ ଗୁଣ, ରୀତିର ଇତ୍ୟାଦି ବ୍ୟବହାର ହେଇଥିଲା ଏବଂ ସାହିତ୍ୟକୁ ସରସ ସୁନ୍ଦର ରମଣ କରିବାକୁ, ରମଣୀୟ କରିବାକୁ ଏଇ ଆମର ଛନ୍ଦ ଅଳଙ୍କାର ଉପଯୋଗିତା ବେଶ ଅନୁଭୂତ ହୋଇଥିଲା। ଏବଂ ଏଇ ରୀତି ଯୁଗରେ ଆମର ଥିଲେ ଯୁଗସ୍ରଷ୍ଟା ଆମର ଉପେନ୍ଦ୍ର ଭଞ୍ଜ ଏବଂ ଦୀନକୃଷ୍ଣ ଦାସ, ଗୋପାଳ କୃଷ୍ଣ, ଆଉ ଆମର ହେଲେ କିଏ ନା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତା ସହିତ ଏଇ ଭକ୍ତ କବି ଆମର ଥିଲେ ଏଇ ଭକ୍ତ ଚରଣ ଦାସ, ଯିଏକି ମାତୃ ହୃଦୟର ବାତ୍ସଲ୍ୟ ମମତାକୁ ନିଜ ଲେଖନୀ ମାଧ୍ୟମରେ ଜୀବନ୍ତ କରି ଅଛନ୍ତି ଏବଂ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। କାରଣ ମହା ଭଗବାନ ଅବତାରଣ କରନ୍ତି ଯେତେବେଳେ ସଂସାରରେ କଣ ହୁଏ, ପାପୀ ମାନଙ୍କର ଭାର ବଢିଯାଏ, ଧର୍ମ ଅଧର୍ମର ଭିତ୍ତି ପ୍ରସ୍ତରକୁ ଲୋପ ନ କରିବା ପାଇଁ, ନଷ୍ଟ କରିବା ପାଇଁ ଭଗବାନ କଣ କରନ୍ତି, ନର ରୂପରେ ଜନ୍ମ ଗ୍ରହଣ କରନ୍ତି। ପ୍ରତି ଯୁଗରେ ଭଗବାନ ଜନ୍ମ ଗ୍ରହଣ କରିଥିଲେ। ଏଇ ଦ୍ୱାପର ଯୁଗରେ ଏଇ ମହାତ୍ମା ଆମର କଣ କରିଥିଲେ ନା ଏଇ ଶ୍ରୀକୃଷ୍ଣ ବାଲ୍ୟଲୀଳା ସମାପନ କରିଛନ୍ତି ଗୋପପୁରରେ ଏବଂ କଂସକୁ, ନିଷ୍ଠୁର କଂସକୁ କଣ କରିଛନ୍ତି, ନଷ୍ଟ କରିଛନ୍ତି ଧରାଧାମରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଧର୍ମର ପ୍ରତିଷ୍ଠା କରିବା ପାଇଁ। ତାଙ୍କ ଭକ୍ତି, ଏ କବି ଥିଲେ ଆମର କଣ ଭକ୍ତି ଭାବାପନ୍ନ କବି ଥିଲେ। ତାଙ୍କର ଲେଖା ଥିଲା ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ତାଙ୍କ ରଚନାର ବୈଶିଷ୍ଟ୍ୟ। ଏବଂ ମନବୋଧ ଚଉତିଶା, ଏଇ ମନବୋଧ ଚଉତିଶାକୁ ପିଲା ମୁଁ ତୁମକୁ ଆଗରୁ କହିଛି, ଚଉତିଶା 34ଟି ଅକ୍ଷର, କ ଠାରୁ କ୍ଷ ପର୍ଯ୍ୟନ୍ତ ଯୋଉ 34ଟି ଅକ୍ଷର ଅଛି ଆଦ୍ୟ ରଖି ଯୋଉ କବିତା ଲେଖା ହେଉଥିଲା ତାକୁ ଆମେ ଚଉତିଶା କହୁ। ମନବୋଧ ଚଉତିଶା ହେଲା କି? ତା ସାଙ୍ଗରେ ଆମର କଣ ନା କଳା କଳେବର ଚଉତିଶା, କ ଆଦି ନିୟମରେ ଲିଖିତ କଳା କଳେବର ଚଉତିଶା। କଳା କଳେବର କନାଇ ସଙ୍ଗୀ ରୋହିଣୀ ସୁତ, କରନ୍ତି ମଥୁରା ବିଜୟୀ ଦାଣ୍ଡି ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା। ଏଇ ପ୍ରକାର ଥିଲା କଳା କଳେବର ଚଉତିଶାର ଏ ପଦ୍ୟାଂଶ। ତାପରେ ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ଏଇ ଯୋଉ ମଥୁରା ମଙ୍ଗଳ ଥିଲା ଆମର ଏଇ କାହାମୁଖ ଅନାଇ ବଞ୍ଚିବି କବିତାଟି ଏଇ ମଥୁରା ମଙ୍ଗଳ କାବ୍ୟରୁ ଅଣା ଯାଇଛି। ଏଇ ସଂକଳିତ ପଦ୍ୟାଂଶଟି ଆମର କବିଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଅଣାଯାଇଛି। ଷଷ୍ଠ ଛାନ୍ଦଟିର ଅଛି ମାତ୍ର 20ଟି ପଦ, ତା ଭିତରୁ ଆମର ପ୍ରଥମ 8ଟି ପଦ ଏଇ ପଦରେ କଣ କରାଯାଇଛି, ଏଇ ପଦ୍ୟରେ ଆମର ଗ୍ରହଣ କରାଯାଇଛି, ଯାହା ହଉଛି ଆମର କାହାମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଏ କାହିଁକି ନା ଆର ଉଦ୍ଦେଶ୍ୟ ଜାଣିଲ, କଂସ ଶ୍ରୀକୃଷ୍ଣ କଂସର ଧନୁଯାତ୍ରା ଦେଖିବାକୁ ମଥୁରା ଯିବା ବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସ୍କୃତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ କବି ଆମର ପ୍ରସ୍ଫୁଟିତ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଛନ୍ତି। ଭକ୍ତ କବି ଭକ୍ତଚରଣ ଦାସଙ୍କ ବିଷୟରେ ଜାଣିଲେ ପିଲେ, ଏଇ ଭକ୍ତ କବି ଭକ୍ତଚରଣ ଦାସ ଏଇ ଜଣେ ଆମର ନା, ଏ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ତାଙ୍କର ଲେଖା ଗୁଡ଼ିକୁ ଆମେ କଣ କରୁଥିଲେ? ତାଙ୍କ ଲେଖାରୁ ଆମର କଣ ହୁଏ ନା ସଂସାରର ଆଧ୍ୟାତ୍ମିକ କ୍ଷେତ୍ରରେ ମନୋନିବେଶ କରିବାର ଉଦାହରଣ ଆମେ ତାଙ୍କ କାବ୍ୟ କବିତାରୁ ପାଉ। ଏବଂ ଏ ଦୁଇ ଖଣ୍ଡ ବୈଦ୍ୟ ଶାସ୍ତ୍ର ମଧ୍ୟ ଲେଖିଥିଲେ। ଏଇ ବୈଦ୍ୟ ଶାସ୍ତ୍ରକାର ବୈଦ୍ୟ ଭାବରେ ଇଏ ମଧ୍ୟ ଏଇ ଭକ୍ତ ଚରଣ ଦାସ ମଧ୍ୟ ପ୍ରଖ୍ୟାତ। ମଥୁରା ମଙ୍ଗଳ ଷଷ୍ଠ ଛାନ୍ଦରୁ ଆଣିଛୁ। 20ଟି ପଦରୁ ଆମର 8ଟି ପଦ ଏଇ ମଥୁରା ମଙ୍ଗଳ ନେଇଛୁ ଆମର ଏଇ କାହାମୁଖ ଅନାଇ ବଞ୍ଚିବି। ଏଠି ମାତା ଯଶୋଦାଙ୍କ ବାତ୍ସଲ୍ୟଟି କରୁଣ ରସରେ ବ୍ୟକ୍ତ ହୋଇଛି। ମା ମନ ଛୁଆମାନଙ୍କୁ ଛାଡି ମା ମନ ଯେ ବିକଳ ଅନୁଭବ ମା ମାନେ ହିଁ କେବଳ ଜାଣନ୍ତି। ତୁମେ ଯଦି ପିଲାମାନେ ସ୍କୁଲକୁ ଆସିଥାଅ, 4ଟା ପରେ ଯଦି ନ ଘରକୁ ଫେର, ମା ବ୍ୟସ୍ତ ହେଇଯାଆନ୍ତି, ମୋ ଛୁଆ କୁଆଡେ ଗଲା, ବର୍ଷା ହଉଛି, ଛତା ନେଇନି, ବିଭିନ୍ନ ପ୍ରକାର ଆଶଙ୍କା କରି ବାପାଙ୍କୁ ପଠାନ୍ତି, ନହେଲେ ବିଦ୍ୟାଳୟକୁ ଫୋନ ମାରନ୍ତି। ବିଭିନ୍ନ ପ୍ରକାର ଆଶଙ୍କାରେ ମା ମନେ ବି ବ୍ୟତିବ୍ୟସ୍ତ ହେଇପଡେ, ଯାହାକି ଆମର ଜୀବନ୍ତ ରୂପ ହେଇଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ମାତା ହୃଦୟରେ କି ବିରସ ଭାବ ଜାଗ୍ରତ କରିଛି ବା କରୁଣ ରସରେ ମାତାଙ୍କ ହୃଦୟ ବିଳେଇ ଉଠିଛି। ଏବଂ ଏଇ ଯୋଉ ପଦ୍ୟାଂଶଟି ଆମର ଯୋଉ କାହାମୁଖ ଅନାଇ ବଞ୍ଚିର ରାଗ ହେଲା କଣ ନା ବରାଡି ଆଉ ବସନ୍ତ ବାଉଡା ବୃତ୍ତରେ ଏହା ରଚିତ। ଦେଖ, କଂସ ଯାତ୍ରାର କଂସ ଧନୁଯାତ୍ରା କରିଛି ଯୋଜନାବଦ୍ଧ ଭାବରେ କୃଷ୍ଣ ବଳରାମକୁ କଣ କରିବ? ବଧ କରିବ, ତାର ଆଶାକୁ ପୂରଣ କରିବ। ଏବଂ ନିଶ୍ଚିତ କୃଷ୍ଣ ବଳରାମ କଂସର ଚିଠାଉ ନନ୍ଦ ପାଇଛି, ସଭାରେ ଘୋଷଣା କରିଛି, ନିଶ୍ଚିତ କୃଷ୍ଣ ବଳରାମ ଯାଇଥିବେ ଏବଂ ଧନୁଯାତ୍ରା ଦେଖି କଂସକୁ ନିଧନ କରିଥିବେ। ଏଇ ଯାଇଥିବେ, ଯାଉଥିବା ସମୟରେ କୃଷ୍ଣ ବଳରାମ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, ମା ସେତେବେଳେ ବ୍ୟସ୍ତ ହୋଇ ପଡିଛନ୍ତି। ଏଇ ଯୋଉ କବିତାଟି ଆମେ ଆଗକୁ ପଢିବା, ପ୍ରଥମ ଅଂଶ ଆମେ ପଢିଥିଲେ ନାଇଁ କି? ପ୍ରଥମ ଅଂଶ ପଢିଥିଲେ, ତାର କିଛି ପ୍ରଶ୍ନ ପିଲେ ପଚାରିବି ତୁମକୁ, ପ୍ରଶ୍ନ କିଛି ପଚାରିବି। ଯୋଉ ଏଇ କବିତାର କବି ହେଲେ କିଏ ନା ଆମର ହେଲେ କବି କିଏ ଆମର? କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ପିଲାମାନେ କୁହ? କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ପିଲେ? ପିଲାମାନେ କୁହ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ପିଲାମାନେ କୁହ? କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଅମୂଲ୍ୟ ବିଦ୍ୟାପୀଠ। କୁହ ପିଲେ, ଜୋରେ କୁହ, ମାଇକ୍ ଅନ୍ କର। କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ମାଇକ୍ ଅନ୍ କର ପିଲାମାନେ। କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ ପିଲାମାନେ? ଜାଗୃତି high school.
Bhakta Charan Das.
Very good, ଭକ୍ତ କବି ଭକ୍ତ ଚରଣ ଦାସ ନାଇଁ, ଧନ୍ୟବାଦ। ଶ୍ୟାମ ଘନ, ଏଠି ଶ୍ୟାମ ଘନ ବୋଲି କିଏ କହିଛନ୍ତି ପିଲାମାନେ? ଶ୍ୟାମ ଘନ ବୋଲି କିଏ କହିଛନ୍ତି? ଅମୂଲ୍ୟ ବିଦ୍ୟାପୀଠ। ପିଲାମାନେ କୁହ, ଶ୍ୟାମ ଘନ ବୋଲି କିଏ କାହାକୁ କହିଛନ୍ତି? ଶ୍ୟାମ ଘନ କିଏ? ଶ୍ୟାମ ଘନ ବୋଲି କିଏ କହିଛନ୍ତି କୁହ ପିଲାମାନେ? ଶ୍ୟାମ ଘନ କିଏ? ଜାଗୃତି ହାଇସ୍କୁଲ।
ଶ୍ରୀକୃଷ୍ଣ।
କିଏ କହିଛନ୍ତି ଶ୍ରୀକୃଷ୍ଣ ଶ୍ୟାମ ଘନ କିଏ କହିଛନ୍ତି?
ମାତା ଯଶୋଦା।
ଭେରି ଗୁଡ, ଧନ୍ୟବାଦ, ବସ। ତେଣୁ ଶ୍ୟାମ ଘନ, ଶ୍ୟାମ ହେଲା କଣ ନା ନୀଳ ମେଘ ରଙ୍ଗ। ଶ୍ୟାମ ଘନ କହିଲେ ମେଘ, ଶ୍ୟାମ କହିଲେ ନୀଳ। ତେଣୁ କୃଷ୍ଣଙ୍କର ଶରୀର ଶ୍ୟାମଳ ବର୍ଣ୍ଣ ଧାରଣ କରିଥିବା ତାଙ୍କୁ ଶ୍ୟାମ ଘନ ବୋଲି ମାତା ଯଶୋଦା ସ୍ନେହରେ ଡାକିଛନ୍ତି। ମଧୁଭୁବନ, ମଧୁଭୁବନ ମାନେ କଣ ପିଲେ? ମଧୁଭୁବନ ନଣ୍ଡାମୁ ଦେଶା ସ୍କୁଲ ନଣ୍ଡାମୁ।
ମଥୁରା।
ମଥୁରା ଗୋପର ନାଇଁ, ଗୋପର କଣ କଂସର ପୁର ମଥୁରା। ଧନ୍ୟବାଦ। ଏବେ ଜୀବନ ବିହୁନେ ଡ୍ୟାସ, ତାମାନେ ତାର ଗୋଟେ ପଦ୍ୟାଂଶ ପୂରଣ କର ପିଲେ। ଜୀବନ ବିହୁନେ ଡ୍ୟାସ, ମୁଁ ତମକୁ କହିଥିଲି ପିଲାମାନେ, ପୁରା ବିଟ୍ ବାଇ ବିଟ୍ ପଢିବ, ତା ଦେହରେ ପ୍ରଶ୍ନ ଆସୁଛି ପିଲାମାନେ। ଜୀବନ ବିହୁନେ ଡ୍ୟାସ କୁହ ପିଲାମାନେ, କୁହ। ଜୀବନ ବିହୁନେ ଡ୍ୟାସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ସେମିତି ଜୀବନ ବିହୁନେ ଡ୍ୟାସ, ଜୀବନ ବିହୁନେ ଡ୍ୟାସ।
ଝସ।
ଜୀବନ ବିହୁନେ ଯେନେ ଝସ, ଧନ୍ୟବାଦ। ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବ ଧନ ନାଇଁ, ଧନ୍ୟବାଦ, ବସ। ଏବେ ଆମେ ଯିବା, ତାପରେ ହେଲା ଦଶ ଦିଗ। ଦଶ ଦିଗ ପିଲାମାନେ ଜାଣିଛ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ, ଈଶାନ ଆଉ ବାୟୁ, ଅଗ୍ନି, ଉର୍ଦ୍ଧ୍ୱ ଆଉ ଅର୍ଦ୍ଧ ନା, ଦଶ ଦିଗ ଜାଣିଛ। ତାପରେ ହେଲା ଜୀବନ ବିହୁନେ ଯେନେ ଝସ, ମା ଯଶୋଦା କହିଛନ୍ତି ଜଳ ବିନା ଯେମିତି ମାଛ ବଞ୍ଚି ପାରେ ନା, ରାଜା ବିନା ଯେମିତି ଦେଶରେ ରାଜ୍ୟରେ ଅରାଜକତା ଦେଖାଯାଏ, ସେମିତି ତୋ ବିନା ମୋ ଜୀବନ ଅସ୍ଥିରତା ଭରି ଯିବ। ଏବଂ ଚତୁସମ ମା ଯଶୋଦା ଶ୍ରୀକୃଷ୍ଣ ସୁସଜ୍ଜିତ କରିବା ପାଇଁ ତାଙ୍କ ଶରୀରରେ ଏକ ଚତୁସମ ଲେପନ କରିଦେଉଥିଲେ। ଏଇ ଚତୁସମ କଣ କିରେ ପିଲେ? ଚତୁସମ କଣ? ସୁଭାଷ ଚନ୍ଦ୍ର ହାଇସ୍କୁଲ। ଚତୁସମ କଣ
ମ୍ୟାମ୍ କେନ୍ତା?
କୁହ ପିଲେ?
ଚନ୍ଦନ, ଅଗୁରୁ।
କସ୍ତୁରୀ।
ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ।
ଧନ୍ୟବାଦ। ଚନ୍ଦନ, ଅଗୁରୁ, କୁକୁମ, କସ୍ତୁରୀ। ଧନ୍ୟବାଦ, ବହୁତ ବଢିଆ, ବହୁତ ବଢିଆ। ବସ। ତାପରେ ହେଲା ବସ୍ତ୍ର ପାରି। ମା ଯଶୋଦା କଣ କରୁଥିଲେ? ଚନ୍ଦନ ଅଗୁରୁ ଦେହରେ ଲଗେଇ ଦଉଥିଲେ ଶ୍ରୀକୃଷ୍ଣଙ୍କର, ନାଇଁ? ଏବଂ ଲଗେଇବା ଦ୍ୱାରା ଦେହରେ ଶୀତଳତା ଆସିଯାଉଥିଲା। ତେଣୁ ସେ କଣ କରୁଥିଲେ? ନିଦ୍ରାରେ ଘାରି ହଉଥିଲେ। ମା ଯଶୋଦା କଣ କରୁଥିଲେ? ବସ୍ତ୍ର ପାଡ଼ି, ବସ୍ତ୍ର ପାଡ଼ି ମାନେ ବସ୍ତ୍ରକୁ ବିଛେଇ ଦଉଥିଲେ, ହେଲା। ଆଉ କଣ କରୁଥିଲେ? ତାଙ୍କୁ ଶୁଆଇ ଦଉଥିଲେ। ଏବଂ ଲଲାଟେ ଚିତା, ଲଲାଟେ ଚିତା, ଲଲାଟରେ ଚିତା ଧାରଣ କରିଦଉଥିଲେ ଏବଂ କଣ କରୁଥିଲେ? କର୍ଣ୍ଣରେ କୁଣ୍ଡଳ ଲଗେଇ ଦଉଥିଲେ। ତା ମାନେ ଏଇଠି ଆମର କଣ ହଉଛି? ଏଇ ଯୋଉ ପଦ୍ୟାଂଶ ଆମେ ଯାଇଥିଲେ ସେ ପର୍ଯ୍ୟନ୍ତ ପାଞ୍ଚଟି ପଦ୍ୟାଂଶ ଆମେ ଯାଇଛେ, ଏବେ ଷଷ୍ଠଠୁ ପଢିବା। ଏଇଥିରେ ଥିଲା କଣ ନା କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷ ସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରଧଳେ ବେଣୁ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଶ୍ରୀ ଚୂଡ଼ାମଣି, ଗୋପାଳ ଶ୍ରୀ ଚୂଡ଼ାମଣି। ତାଙ୍କର ଶରୀରକୁ ମା କସ୍ତୁରୀ କଣ କରୁଥିଲେ ନା କସ୍ତୁରୀ ତିଳକ ଧାରଣ କରିଦଉଥିଲେ ଏବଂ କଣ କରୁଥିଲେ ନା ବକ୍ଷସ୍ଥଳରେ କୌସ୍ତୁଭ ମାଳ ପକେଇ ଦଉଥିଲେ, ନାସାଗ୍ରରେ ବରମୌକ୍ତିକ ଲଗେଇ ଦଉଥିଲେ ଏବଂ କରରେ ଗୋଟେ ବେଣୁ ଦେଇ ଦଉଥିଲେ, ହରିଚନ୍ଦନକୁ ଶରୀରରେ ଲଗେଇ ଦଉଥିଲେ, ମୁକ୍ତାମାଳ ପରିବେଷ୍ଟିତ କରିଦଉଥିଲେ। ଚତୁଃପାର୍ଶ୍ୱରେ ତାଙ୍କୁ ଗୋପଶ୍ରୀ କଣ କରୁଥିଲେ? ବେଢି ବସିଥିଲେ। ଏଇ ତାଙ୍କର ରୂପ ଥିଲା। ପିଲେ, ଆମେ ମାନେ ଆଗକୁ ଯିବା, ଦ୍ୱିତୀୟ ପାଠ ଆଜି ପାଠ କରିବା, ନାଇଁ? ଏଠି ମା କସ୍ତୁରୀ ତିଲକ ଲଗେଇ ଦଉଛନ୍ତି ଏବଂ ଶୋଇ ପର୍ଯ୍ୟନ୍ତ ଆଖିରେ ଅଞ୍ଜନ ଲଗେଇ ଦଉଛନ୍ତି, ଏ ନାଇଁ? ଆଉ ଏଠି କଣ କରୁଛନ୍ତି? ଅଞ୍ଜନ ଲଗେଇ ଦଉଛନ୍ତି, ଏଠି ଶୁଆଇ ଦଉଛନ୍ତି, ଅଞ୍ଜନ ଲଗେଇ ଦଉଛନ୍ତି ଏବଂ ଖୁସିରେ ତାଙ୍କୁ କଣ କରୁଛନ୍ତି? ଖାଦ୍ୟପେୟର ବ୍ୟବସ୍ଥା କରିବେ। ଏବେ ଯିବା ଆମେ ଦ୍ୱିତୀୟ ପାଠକୁ ପିଲେ। ଦ୍ୱିତୀୟ ପାଠ ଆମର ଯାହା ଥିଲା ଏଟା ଷଷ୍ଠ ପାଠ, ଷଷ୍ଠ ପଦ୍ୟାଂଶକୁ ଆମେ ଯିବା। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଏଠି ମା ଯଶୋଦା ନିଜର ହୃଦୟର ବ୍ୟଗ୍ରତାକୁ ପ୍ରକାଶ କରିଛନ୍ତି। କୃଷ୍ଣ ଛୋଟ ଥିଲେ, ଯାଉଥିବେ ଯାଉଥିବେ ପଛକୁ ଅନଉଥିବେ, ପୁରା ଡରିଯିବେ। କାହାକୁ? ଆମ ଛାଇ, ଆମ ସାଙ୍ଗରେ କିଏ ଯାଏ ପିଲାମାନେ? ନା ଆମ ଛାଇ ଆମ ସାଥିରେ ହିଁ ଯାଏ। ଛାଇ କି ଅନାଇ ଡରୁ ଧାଇଁ ମୋତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟିରେ। କଲା ଛାଇ କି ଅନାଇ ଡରୁ, ନିଜର ଛାଇ ଶ୍ରୀକୃଷ୍ଣ ତ ଯାଉଥିବେ, ପଛକୁ ଅନେଇଦେବେ, ହେ କିଏ ଗୋଟେ ଆସୁଛି କହିକି ଦୌଡ଼ି ପଳେଇବେ। ଆଉ ଧାଇଁକି ଯାଇକି ମାକୁ ଜବରଦସ୍ତ ଧରି ଦିଅନ୍ତି, ଜାବୁଡି ପକାନ୍ତି। ଆଉ କଣ କରିବେ? ମା ଯୋଉ ପିନ୍ଧା ଲୁଗା ଥିବ ନା, ସାଙ୍ଗେ ସାଙ୍ଗେ ପିନ୍ଧା ଲୁଗା ମାର କୋଳରେ ଯାଇ ପଶିଯିବେ, ମାଙ୍କର ପିନ୍ଧା ଲୁଗାକୁ ମୁଣ୍ଡରେ ଘୋଡ଼ି ଦେଇ ଆଇଲା ଆଇଲା କହି ଡରି ଯାଏ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଆଉ କଣ ନା ଅନ୍ଧାର ଘର। ସ୍ୱତନ୍ତ୍ର ଭାବେ ଆମେ ଯେତେବେଳେ ପଢୁଥିବା ନା, ଲାଇନ ପଳେଇଲା, ଦୌଡ଼ିକି ପଳେଇ ଆସିବା, କେହି ନଥିବ, ଡର ଲାଗେ। ମା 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 ଯେମିତି ଅଭୟ ପ୍ରଦାୟିନୀ, ମା ଡାକ ଡାକିଲେ ଯେ ଆମକୁ ସବୁ ପ୍ରକାର ବିପଦରୁ ମୁକ୍ତି ମିଳିଯାଏ। ତେଣୁ ଶ୍ରୀକୃଷ୍ଣ କଣ କରୁଛନ୍ତି? ଅନ୍ଧାର ଘରେ ଯେତେବେଳେ ଅନ୍ଧାର ଘର ଦେଖିଦିଅନ୍ତି, ସେ ପୁରା ଥରନ୍ତି। ଆଉ ଉଚ୍ଚ ପାବଚ, ଉଚ୍ଚ ମାନେ ପିଲାମାନେ, ଉଚ୍ଚ ମାନେ କଣ? ଉଚ୍ଚ, ଉଞ୍ଚା, ଉଚ୍ଚ ପାବଚ, ପାବଚ ହେଲା ପାହାଚ, ପାହାଚ ହେଲା। ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ରେ ଜୀବଧନ। ମା ଶ୍ରୀକୃଷ୍ଣ ଆଦର ସହିତ କହୁଛନ୍ତି, ସ୍ନେହ କହୁଛନ୍ତି, ରେ ଜୀବଧନ, ତୁମେ ତ ଉଚ୍ଚ ପାହାଚକୁ ଉଠି ପାରୁନାହଁ, ମଧୁପୁରେ ହସ୍ତି ଘୋଡ଼ା ମାନ, ମଧୁପୁରେ ମଥୁରାରେ କଣ ଅଛନ୍ତି ନା ଗୋପପୁରରେ ଯେମିତି ଗୋପ ଗୋପାଳୁଣୀ ବିଭିନ୍ନ ପ୍ରକାର ଗାଈ ଗୋରୁ ଦେଖିବାକୁ ମିଳେ, କିନ୍ତୁ ସେଇ ମଥୁରା ପୁରୀରେ କିଛି ନାହିଁ। କିଏ ଅଛି ନା ସେଟା ପଦାତିକ ବାହିନୀ, ଅଶ୍ୱ ବାହିନୀ, ଗଜା ବାହିନୀ ଇତ୍ୟାଦି ଥାଏ। ହସ୍ତି ଘୋଡ଼ା ମାନ ଥାଆନ୍ତି କଂସପୁରରେ। ତେଣୁ ମଧୁପୁରରେ ହସ୍ତି ଘୋଡ଼ା ମାନ, ହସ୍ତି ହାତୀ ଘୋଡ଼ା ମାନେ ଇତ୍ୟାଦି କୋଉଠି ଥାନ୍ତି ନା ମଧୁପୁରରେ ଥାନ୍ତି। ଗର୍ଜିଲେ ନା ପୁଣ ଡରୁ ଶ୍ୟାମରେ, ରେ ଶ୍ୟାମ, ସେଇ ମଧୁପୁରରେ ଘୋଡ଼ା ଅଛି, ହାତୀ ଅଛି, ସେମାନଙ୍କର ଯୋଉ ଗର୍ଜନ ସ୍ୱର, ତୁ କଣ ଡରିଯିବୁ ନାହିଁ କି? ତୁ ଆଉ ଡରିବୁ ନାହିଁ ନ ପୁଣ, ତୁ ଆଉ ଡରିବୁ ନାହିଁ। ଡରୁଥିଲୁ, କିନ୍ତୁ ଯେତେବେଳେ ତୁ ଯାଉଛୁ ମଥୁରାକୁ ଆଉ ଡରିବୁ ନାହିଁ ତୁ ଜମା। ସେଇ ହସ୍ତି ମାନଙ୍କର ରେସାରବ, ଗର୍ଜ କଣ ଘୋଡ଼ା ମାନଙ୍କର ରେସାରବ ଶୁଣି ତୁ ଭୟଭୀତ ହେବୁ ନାହିଁ ରେ। ତୁ ଯାହା ଡରୁଥିଲୁ ଗୋପପୁରରେ, ଆଉ ମଥୁରାକୁ ଯାଇ ଆଉ ଡରିବୁ ନାହିଁ। ତେଣୁ ପିଲାମାନେ, ବସନ ହେଲା କଣ ନା ବସନ ହେଲା ଲୁଗା ବା ବସ୍ତ୍ର। ପିଲାମାନେ ଏଠି ଦେଖିଦିଅ, ବସନ ଲେଖ ସମସ୍ତେ, ଖାତା ପେନ ଲେଖ ପିଲେ। ବସନ ହେଲା ବସ୍ତ୍ର, ଲୁଗାରେ। ପାବଛ ହେଲା ପାହାଚ। ନ ପୁରା ଡଣୁ, ଯେପରି ଡରୁଥିଲୁ ଗୋପପୁରରେ, ଆଉ ଡରିବୁ ନାହିଁ। ତତେ ସେଠି ଶକ୍ତିଶାଳୀ ହେବାକୁ ପଡିବ। ତୋ ମା ତୋ ସାଙ୍ଗରେ ନାହିଁ କି ତତେ ଆଉ ବୁଝେଇ ପାରିବ ନାହିଁ କି ଭୟରୁ ତତେ ରକ୍ଷା କରିପାରିବ ନାହିଁ। ତୁ ନିଜେ ନିଜର ରକ୍ଷା କବଚ ହେଇ ରହିବୁ। ତେଣୁ ହସ୍ତି ଘୋଡ଼ା ମାନଙ୍କର ଯେଉଁ ଶବ୍ଦ ହବ, ଯୋଉ ଭୟଙ୍କର ରଡି ସେମାନେ ଛାଡିବେ, ତୁ ଭୟଭୀତ ହେବୁ ନାହିଁ। କାନ୍ଥେ ଦେଖି ଚିତ୍ର ପଙ୍କ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏଠି କଣ କହୁଛନ୍ତି ନା ଘରରେ ବିଭିନ୍ନ ପ୍ରକାର ସବୁ ଚିତ୍ର ଆଗ କାଳରେ କରାହଉଥିଲା, ଏବେ ବି କରାହଉଛି। ଘରର ସୁନ୍ଦରତା ପାଇଁ ବିଭିନ୍ନ ପ୍ରକାର ଚିତ୍ର ସବୁ ମା ମାନେ ଆଙ୍କନ୍ତି। କାନ୍ଥେ ଦେଖି ଚିତ୍ର ପଙ୍କ୍ତି, ଚିତ୍ର ହେଲା ଚିତ୍ର, ପଙ୍କ୍ତି ହେଲା ପିଲେ ସମୂହ, ଏକତ୍ରିତ ବହୁତ ଗୁଡ଼ିଏ ଚିତ୍ର ଗୁଡା ହେଇଥିବ। ନାନା ଭୟଙ୍କର ମୂର୍ତ୍ତି, ସେ ଚିତ୍ର ମାନଙ୍କ ମଧ୍ୟରେ କଣ ଥାଏ? ବିଭିନ୍ନ ଭୟଙ୍କର ମନ୍ଦିରକୁ ଆମେ ଯିବା, ବିଭିନ୍ନ ପ୍ରକାର ଭୟଙ୍କର ମୂର୍ତ୍ତି ସବୁ ଦେଖିବାକୁ ମିଳେ ନାଇଁ? ଆଉ ସେ ଭୟଙ୍କର ମୂର୍ତ୍ତି ସବୁ ଅଛି। କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ସମୂହ ଦେଖିବାକୁ ମିଳେ। ଭୟଙ୍କର ମୂର୍ତ୍ତି ମଧ୍ୟ କରାଯାଏ କାନ୍ଥ ମାନଙ୍କରେ ନାଇଁ? ହେ ଭୟଙ୍କର ମୂର୍ତ୍ତି ମଧ୍ୟ କାନ୍ଥ ମାନଙ୍କରେ ଅଙ୍କାଯାଏ। ଭୟ ଯାଉ ସେ ଘରୁ ପଳାଏ। ଯେଉଁ ଘରେ ସବୁ କାନ୍ଥ ଏସବୁ ଭୟଙ୍କର ମୂର୍ତ୍ତି ହେଇଥାଏ ନା, କୃଷ୍ଣ ସେ ଘରକୁ ଯାଆନ୍ତି ନା, ପୁରା ଡରି ଯାଆନ୍ତି, ସେ ଘରକୁ ପଳେଇ ଆସନ୍ତି। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ। ଆଉ ଏବେ ତ ତୁମେ କଂସପୁରକୁ ଯିବ ବାହାରିଛ, ସେଠି କାହାକୁ ଦେଖିବ ନା ସେଠି କେବଳ ରାକ୍ଷସ ମାନଙ୍କୁ ଦେଖିବ, ଭୟଙ୍କର ରାକ୍ଷସ ମାନଙ୍କୁ ଦେଖିବ। ଡରି କାହାକୁ ଧରିବୁ ଯାଇରେ ଜୀବଧନ, ରେ ଜୀବଧନ, ତୁ ଡରିକି ଯାଇ କାହାକୁ ଧରିବୁ? ତୋ ମା ତ ତୋ ସାଥିରେ ନଥିବ। ତେଣୁ ମୁଁ କହୁଛି ତୁ ଜମା ମଥୁରାକୁ ଯାଆନି, ଏଇ ଗୋପପୁରରେ ଥା। ମାଏ ବୋଲି ଡାକିବୁ କାହାକୁ? ତୁ ମା ବୋଲି କାହାକୁ ଡାକିବୁ? ସେଠୁ ତୋ ମା ତୋ ପାଖରେ ନଥିବ। ସେଇ ମଥୁରା ପୁରୀରେ କେବଳ ରାକ୍ଷସ ମାନଙ୍କର ସମାବେଶ ହେଇଥିବ, ତେଣୁ ମା ନଥିବ, ତେଣୁ ତୁ ଯାଆନି। ସାହା ବାକେ ଆହା ବୋଲିବାକୁ, କିଏ ତତେ ସାହା ହେବ, ସହାୟ ଦେବ ତତେ? ଆହା କହିବ, ଆହା ମୋ ପୁଅଟା ଡରିଗଲା ରେ, ଭୟଭୀତ ହେଇଗଲା ରେ, କିଏ ତତେ ସାହା ଦେବ? ତେଣୁ ତୁ ଗୋପପୁରକୁ ଜମା କଣ, ତୁ ମଥୁରାପୁରକୁ ଜମା ଯାଆନା। ତେଣୁ କାନ୍ଥରେ ବିଭିନ୍ନ ପ୍ରକାର ଭୟଙ୍କର ଚିତ୍ରପନ୍ତି ଦେଖି ସେ ଘରେ ତୁ ଭୟରେ ଯାଉନାହୁଁ। କଂସପୁରରେ କେବଳ ରାକ୍ଷସ ମାନଙ୍କୁ ଦେଖିବୁ, ଆଉ ଡରି କାହାକୁ ଧରିବୁ ରେ ଜୀବଧନ? ମା ବୋଲି କାହାକୁ ଡାକିବୁ? କିଏ ତତେ ସହାୟ ହେବ? କିଏ ତତେ ସାହା ଭରସା ହେବ? ପିଲେ, ଏଠି ପଙ୍କ୍ତି ହେଲା କଣ ନା ସମୂହ ବା ଧାଡି। ମା ହେଲା ମା, ମାଏ, ମାଏ ମାନେ ମା, ସାହା ହେଲା ସହାୟ ହେବା, ସହାୟତା ପ୍ରଦାନ କରିବା। ପିଲାମାନେ, ଆମେ ଆଗକୁ ଯିବା। ଦେଖ, ଏଇ ଚିତ୍ରପନ୍ତି ସବୁ ହେଇଛି ଘରେ, ବିଭିନ୍ନ ପ୍ରକାର ଚିତ୍ର ସବୁ କରାଯାଏ। ଏଇ ଚିତ୍ରପନ୍ତି ଯୋଉ ଘରେ ଥିବ ନା, ଜମା କୃଷ୍ଣ ଡରି ସେ ଘରକୁ ଯାଆନ୍ତି ନାହିଁ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ। ନିଶା କାଳେ, ରାତ୍ରି ସମୟରେ ପିଲେ, ମୋର କୋଳେ, ମୋର କୋଳରେ, ଶ୍ରୀକୃଷ୍ଣ ମାଙ୍କର କୋଳରେ ଯେତେବେଳେ ଶୋଇଥାନ୍ତି ଶ୍ରମ ବଳେ, କାରଣ ଗୋପପୁରରେ କଣ କରନ୍ତି, ଗୋଚାରଣ ନିମନ୍ତେ ବଣକୁ ଚାଲି ଯାଇଥାନ୍ତି। ଶ୍ରମ ପାଇଁ ବା କ୍ଳାନ୍ତ ହେଇ ପରିଶ୍ରମ କରି ଯେତେବେଳେ ଆସିଥାନ୍ତି, କ୍ଳାନ୍ତ ହେଇକି ମାଙ୍କ କୋଳରେ ଶୋଇଯାଆନ୍ତି। ଆଉ ସ୍ୱପ୍ନରେ ପିଲେ, ଏଠି ସ୍ୱପ୍ନ ହେଲା ଟିକେ ପଦ୍ୟ ରୂପ ହେଇଛି ସ୍ୱପ୍ନ, ସ୍ୱପ୍ନରେ ହେଲା କି ନିଶା କାଳରେ ରାତ୍ରି ସମୟରେ ଯେତେବେଳେ କ୍ଳାନ୍ତ ହେଇକି ତୁ ଆସି ମୋ କୋଳରେ ଶୋଇପଡୁ ଏବଂ ଶୋଇଥିବା ସମୟରେ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ତୁ ଦେଖୁ। ସ୍ୱପ୍ନରେ ହେଲା ସ୍ୱପ୍ନ ପିଲାମାନେ, ସ୍ୱପ୍ନ। ମା ସ୍ୱପ୍ନରେ ଦେଖୁ କିସ କିସ, ସ୍ୱପ୍ନରେ କେତେ କେତେ ସ୍ୱପ୍ନ ସେ ଦେଖନ୍ତି, ଭୟଙ୍କର ସ୍ୱପ୍ନ ସବୁ ଦେଖନ୍ତି। ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ବଡୁ। ଆଉ ଯେତେବେଳେ ସ୍ୱପ୍ନରେ ଦେଖ, କଣ କଣ ଦେଖିଦିଅ ସ୍ୱପ୍ନରେ ଦୁଃସ୍ୱପ୍ନ, ସେତେବେଳେ କଣ କରୁ? ମା ବୋଲି ଚମକି ପଡୁ, ଆଉ ଦୁଇ ଭୁଜ ହେଲା ଦୁଇ ହାତରେ ମାକୁ ଧରି ଜାବୁଡି ଧରୁ। ପୁଣି ଶୋଉ ପୁଣି ସଉ ଘୋଡି ହୋଇ ବାସରେ ଯିବ, ବାସ ହେଲା ବସ୍ତ୍ର। ପୁଣି କଣ କରୁ ନା ବସ୍ତ୍ରକୁ ଆଣି ବା ଲୁଗାକୁ ଆଣି ମୁହଁରେ ଘୋଡେଇ ହେଇକି ପୁଣି ତୁ ଶୋଇ ପଡୁ। ସେ କଥା ସୁମରି ଯିବି ମରି, ସେଇ କଥାକୁ ସ୍ମରଣ କରି ମୁଁ ମରିଯିବି। ଏ ମା ଯଶୋଦା କଣ କରୁଛନ୍ତି? ଶ୍ରୀକୃଷ୍ଣଙ୍କର ଅନ୍ଧାର ଘରକୁ ଯିବା, ଭୟଭୀତ ହେବା ଏବଂ ଶ୍ରମ ପାଇକି ଆସିକିନା ଶୋଇ ପଡିବା ମା କୋଳରେ। ଯେତେବେଳେ ଶୋଇ ପଡିଛନ୍ତି, ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ ଦେଖିଛନ୍ତି। ଦୁଃସ୍ୱପ୍ନ ଦେଖିଲା ବେଳେ ସେ କଣ କରିଛନ୍ତି ନା ଡରି ଯାଇଛନ୍ତି ଏବଂ ସେ କଣ କରୁଛନ୍ତି, ମାକୁ ଦୁଇ ହାତରେ, ଦୁଇ ଭୁଜରେ, ଦୁଇ ହାତରେ କଣ କରୁଛନ୍ତି, ମାକୁ ଜାବୁଡି ଧରିଛନ୍ତି, ପୁଣି ବସ୍ତ୍ର ଆଣି ଘୋଡେଇକିନା ଶୋଇପଡୁଛନ୍ତି। ଏଇ କଥାକୁ ମା କଣ କରୁଛନ୍ତି ନା ସୁମରଣା କରୁଛନ୍ତି, ଭାବିଛନ୍ତି ଯେ ଯେତେବେଳେ ମଥୁରାକୁ ଯିବ, ତାକୁ ଏଇ ସବୁ ଜିନିଷ ଦେଖି ସେ କାହାକୁ ଧରିବ, କିଏ ଥିବ, କାହାକୁ ସେ କୁଣ୍ଢେଇ ପକେଇବ, ଭୟଙ୍କର ସ୍ୱପ୍ନ ଫୋପ୍ନ ଦେଖିଲେ। ଆଉ ଉଠ ବୋଲି କାହାକୁ ଡାକିବି, ଆଉ ଉଠି ପଡ ବୋଲି କାହାକୁ ଡାକିବି, ଇତ୍ୟାଦି କଥା। ଏବେ ପିଲାମାନେ ଆମେ ଯିବା, ନିଶା ମାନେ କଣ, ନିଶା କାଳେ ହେଲା କଣ, ରାତ୍ରି ସମୟରେ ରାତି, ଶ୍ରମ ବଳ ହେଲା ପରିଶ୍ରମ ଜନିତ କ୍ଳାନ୍ତ, ଯୋଉ କ୍ଳାନ୍ତ ହୋଇକିନା ପରିଶ୍ରମ ମାନେ କ୍ଳାନ୍ତ ହୋଇକି। ଆଉ ଭୁଜ ହେଲା ପିଲେ, ଭୁଜ ହେଲା କଣ, ଭୁଜ ହେଲା ଦୁଇ ଭୁଜ, ଭୁଜ ମାନେ ହାତ, ଦୁଇ ହାତ, ଦୁଇ ହାତ ମାକୁ ଧରି ପକା, ମା ପାଖରେ ଶୋଇଥାଏ, ମାକୁ ଧରି ପକାଏ। ଏବେ ପିଲାମାନେ ଆମେ ଯିବା ଯେ ଏହାର ସାର ମର୍ମ କଣ ହେଲା ପିଲାମାନେ ଦେଖ। ତେଣୁ ପିଲାମାନେ ସାର ମର୍ମକୁ ଯିବା ଆମେ। ଏଇ ଯୋଉ ଶ୍ଲୋକ ଥିଲା ତା ଦେହରେ ଆମେ କଣ କଣ, ଏଇ ଯୋଉ ଆମର ପଦ୍ୟାଂଶ ଥିଲା ତା ଦେହରେ ଆମେ କଣ କଣ ପାଇଲେ ଆଉ କଣ କଣ ଜାଣିବା ଏଥିରୁ ଦେଖିବା। ନା ଶୈଶବରେ କୃଷ୍ଣ ଭୀଷଣ ଭୟାଳୁ ଥିଲେ। ପିଲାମାନେ ଭଲ ଧ୍ୟାନ ଦିଅ, ଶୈଶବରେ କୃଷ୍ଣ ଭୀଷଣ ଭୟାଳୁ ଥିଲେ। ଏପରିକି ନିଜ ଛାଇକୁ ଦେଖି ଭୟରେ ମାଙ୍କ ପଣତ ଉହାଡ଼ରେ ମୁହଁ ଲୁଚାଇ ପକାଉଥିଲେ। ଅନ୍ଧାର ଘରକୁ ଚାହିଁ ଭୟରେ ଶିହରି ଉଠୁଥିଲେ ସେ। କୃଷ୍ଣଙ୍କ ଶରୀର ଏପରି ଦୁର୍ବଳ ଥିଲା ଯେ ଉଚ୍ଚ ପାବଛ ଚଢିବା ତାଙ୍କ ପାଇଁ କଷ୍ଟକର ଥିଲା। ତାଙ୍କର କୃଷ୍ଣଙ୍କ ଶରୀର ଏପରି ଦୁର୍ବଳ ଥିଲା ଯେ ସେ ଉଚ୍ଚ ପାହାଚ ଚଢି ପାରୁନଥିଲେ। ତେଣୁ ମା ତାଙ୍କ ନିମନ୍ତେ ବ୍ୟସ୍ତ ହୋଇ ପଡୁଥିଲେ। ଏପରି ଦୁର୍ବଳ ଶରୀର ନେଇ ମଥୁରା ରାଜପୁରୀରେ ସୁବିଶାଳ ହସ୍ତୀମାନଙ୍କ ଗର୍ଜନ, ମହାବଳୀ ଅଶ୍ୱାଦିଙ୍କ ରେସାରବ ଶୁଣିଲେ ତାଙ୍କ ଅବସ୍ଥା ଯେ କଣ ହେବ, ଏହି ଚିନ୍ତାରେ ମାତା ଆତଙ୍କିତ ହୋଇପଡ଼ିଛନ୍ତି। ଗୃହ କାନ୍ଥରେ ଅଙ୍କିତ ଚିତ୍ରାଦିରେ ଏକ ଭୟଙ୍କର ରୂପ ଦେଖି ଭୟରେ ଶିହରି ଉଠୁଥିବା କୃଷ୍ଣ ମଥୁରା ନଗରୀର ରାକ୍ଷସ ମାନଙ୍କୁ ସମ୍ମୁଖରେ କିପରି ପ୍ରତ୍ୟକ୍ଷ କରିବେ ବା ସାମ୍ନା କରିବେ ସେ କଥା ଚିନ୍ତା ପ୍ରତ୍ୟକ୍ଷ କରିପାରେ ସେ କଥା ଚିନ୍ତା କରି ଶିହରି ଉଠିଥିଲେ ମା ଯଶୋଦା। ସାରା ଦିନ ଖେଳ କୌତୁକରେ ଦିନ ସାରା ଖେଳୁଥିଲେ ଏବଂ ସାରା ଦିନ ଖେଳ କୌତୁକରେ ମାତି କ୍ଳାନ୍ତ ହେଇ କୃଷ୍ଣ ରାତ୍ରି କାଳେ ମା କୋଳରେ ନିଦ୍ରା ଯାଉଥିଲେ। ବେଳେ ବେଳେ କୌଣସି ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠୁଥିଲେ। ମାତା ଯଶୋଦା ତାଙ୍କୁ ପୁନର୍ବାର କଣ୍ଠା ଲଗ୍ନ କରି, କଣ୍ଠକୁ ଲଗ୍ନ କରି କୋଳେଇ ନେଇ ହେଲା କି ଧରି ଶୁଆଇ ପକାଉଥିଲେ ଜାବୁଡି ଧରି। ସେ ସମସ୍ତ କଥା ସ୍ମରଣ କରି ପୁତ୍ର ବିରହରେ କିପରି ସମୟ କାଟିବେ ସେଇ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି ମା ଯଶୋଦା। ତେଣୁ ଏଇ ଯୋଉ ପଦ୍ୟାଂଶଟି ଭକ୍ତ କବି ଭକ୍ତଚରଣ ଦାସଙ୍କର ଯୋଉ ଲେଖା, ପ୍ରକୃତରେ ସର୍ବୋପରି ଗୋଟେ ମାର ହୃଦୟକୁ ସିଏ ଚିହ୍ନି ପାରିଛନ୍ତି। ସର୍ବୋପରି ମାତୃ ହୃଦୟର ଯୋଉ ବାତ୍ସଲ୍ୟ ମମତା, ତୁମକୁ କହିଥିଲି ପିତାମାତା କେବଳ ନିଜ ସନ୍ତାନ ମାନଙ୍କୁ ଯୋଉ ସ୍ନେହ ଦିଅନ୍ତି ତାହା ହଉଛି ବାତ୍ସଲ୍ୟ ମମତା। ଏଇ କବିତାରେ ବାତ୍ସଲ୍ୟ ମମତାର ଯୋଉ ଜୀବନ୍ତ ରୂପ କବି ତାଙ୍କ ଲେଖନୀ ବୁଣିରେ ସ୍ପଷ୍ଟ ଭାବରେ ପ୍ରସ୍ଫୁଟିତ କରିଛନ୍ତି, ପ୍ରକୃତରେ ତାହା ଅତ୍ୟନ୍ତ ହୃଦୟ ସ୍ପର୍ଶୀ। ସର୍ବୋପରି ମାତୃ ହୃଦୟର ବାତ୍ସଲ୍ୟ ମମତା କବି କଳ୍ପନାରେ ଜୀବନ୍ତ ଏବଂ ପ୍ରାଣ ସ୍ପର୍ଶୀ ହୋଇ ଉଠିଛି। ପିଲାମାନେ ଆମେ କଣ ପଢିଲେ ଆଉ କଣ ଜାଣିଲେ ଟିକେ ଜାଣିବା, ଆଉ ବାକି କାମ କରିବା ନାଇଁ। ହଉ, ଏବେ କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ପିଲାମାନେ ଟିକେ କୁହ। କୃଷ୍ଣ ଆମେ ତମେ ପଦ୍ୟାଂଶ ଭଲ କି ଅଭ୍ୟାସ କରିବ ପିଲାମାନେ, ଆଉ ଖାତା ଡଟ୍ ପୁରା ରଖିଥାଅ ଆଉ ଲେଖିବ।
ଛାଇ।
ଛାଇ। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କାହାକୁ?
ଛାଇ। ଛାଇ।
କାହାର ଛାଇ? କାହାର ଛାଇ? କାହାର ଛାଇ?
ନିଜର ଛାଇ।
ଭେରି ଗୁଡ, ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ସୁନ୍ଦର। କୃଷ୍ଣ ନିଜ ଛାଇକୁ ଦେଖି ତଥା ଅନ୍ଧାର, ଖାଲି ଛାଇକୁ ଦେଖୁନଥିଲେ ପିଲେ, ତା ସହିତ ଆଉ ଦିଟା ଅଛି। କୃଷ୍ଣ ନିଜ ଛାଇକୁ ଦେଖି ତଥା ଅନ୍ଧାର ଘର ଆଉ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ର ପଙ୍କ୍ତିକୁ ଦେଖି ଭୟ କରୁଥିଲେ। ପିଲାମାନେ ତିନିଟା ଜିନିଷ ହବ, ଗୋଟେ ନୁହଁ। ଖାଲି ଛାଇକୁ ଦେଖୁଥିଲେ ତା ନୁହଁ, ଅନ୍ଧାର ଘରକୁ ଡରୁଥିଲେ, କାନ୍ଥରେ ଯୋଉ ଭୟଙ୍କର ଚିତ୍ର ତାକୁ ଦେଖି ଡରୁଥିଲେ ନାଇଁ। ତେଣୁ କୃଷ୍ଣ ନିଜ ଛାଇକୁ ଦେଖି ତଥା ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ର ପଙ୍କ୍ତିକୁ ଦେଖି ସେ ଡରୁଥିଲେ।
କୃଷ୍ଣ ଡରିଗଲେ କଣ କରୁଥିଲେ ପିଲାମାନେ? କୃଷ୍ଣ ଡରିଗଲେ କଣ କରୁଥିଲେ? ମାକୁ ଜାବୁଡି ଧରିଥିଲେ, କୁଣ୍ଡେଇ ଧରିଥିଲେ।
ମାକୁ କୁଣ୍ଡେଇ ଧରୁଥିଲେ।
ଭେରି ଗୁଡ, ବହୁତ ସୁନ୍ଦର, ବହୁତ ସୁନ୍ଦର। କୃଷ୍ଣ ଡରିଗଲେ ଧାଇଁ ଯାଇ ମାକୁ କୁଣ୍ଡାଇ ଧରି ତାଙ୍କ ପିନ୍ଧା ବସନକୁ ମୁହଁରେ ଘୋଡେଇ ଦେଉଥିଲେ, ନାଇଁ? ହଁ, ଧନ୍ୟବାଦ। ଏବେ ଯିବା 3 ନମ୍ବର। କୃଷ୍ଣ ମଥୁରାରେ କଣ ଶୁଣି ଅଧିକ ଭୟଭୀତ ହୋଇ ପଡିବେ ବୋଲି ମାତା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ହେଲା, କୃଷ୍ଣ ମଥୁରାରେ କଣ ଶୁଣିବେ? କୁହ ପିଲାମାନେ, କୃଷ୍ଣ ମଥୁରାରେ କଣ ଶୁଣିବେ? ପିଲାମାନେ କୁହ।
ହାତୀ ଘୋଡ଼ା।
ହାତୀ ଘୋଡା, ହାତୀ ଘୋଡା, ହଁ, ହସ୍ତି ଆଉ ଅଶ୍ୱମାନଙ୍କୁ ଦେଖିକିନା ଏବଂ ତାଙ୍କର ଅଶ୍ୱର ରେସା ରବ ଇତ୍ୟାଦି ଭୟଙ୍କର ଶବ୍ଦ ଗୁଡ଼ିକୁ ଶୁଣି ଭୟଭୀତ ହେବେ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି।
ହାତୀ ଘୋଡ଼ା।
ମଥୁରା ନଗରୀ କଂସ ରାଜପୁରୀରେ ମହାବଳଶାଳୀ ହସ୍ତୀମାନଙ୍କର ଗର୍ଜନ, ଭୟଙ୍କର ଅଶ୍ୱମାନଙ୍କର ରେସା ରବ, ରେସା ପିଲା ଟିକେ ଦେଖିବା, ରେସା ରବ, ହେରେସା, ରେସା ରବ ହେଲା, ରେସା ହ, ଏଇଟା ପିଲାମାନେ ହ, ରେସା ରବ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡିବ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି?
ଦୁର୍ବଳ ଥିବାରୁ।
ଆଉଥରେ।
ଦୁର୍ବଳ ଥିବାରୁ।
କୃଷ୍ଣ ଦୁର୍ବଳ ଶରୀର ବିଶିଷ୍ଟ ତଥା ଭୟାଳୁ ଥିଲେ ବୋଲି, ନାଇଁ? ଧନ୍ୟବାଦ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇ ଯାଉଥିଲେ? ଜାଗୃତି ହାଇସ୍କୁଲ କହୁଛନ୍ତି ଛୁଆମାନେ। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇ ଯାଉଥିଲେ?
ମାଲ।
ମା କୋଳରେ।
ଆଉଥରେ।
ମାଙ୍କ।
ମାଙ୍କ କୋଳରେ।
ମା କୋଳରେ।
ଧନ୍ୟବାଦ, ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ସୁନ୍ଦର। କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ଶୋଇ ଯାଉଥିଲେ, ନାଇଁ? ତେଣୁ କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ଶୋଇ ଯାଉଥିଲେ। କୃଷ୍ଣ ଚମକି ପଡି କଣ କରୁଥିଲେ ପିଲାମାନେ? କୃଷ୍ଣ ଯେତେବେଳେ ଚମକି ପଡୁଥିଲେ କଣ କରୁଥିଲେ? ସ୍କୁଲ ବିଶ୍ରା କୁହ ପିଲାମାନେ, କୃଷ୍ଣ ଚମକି ପଡି କଣ କରୁଥିଲେ? ପିଲାମାନେ କୁହ, କୃଷ୍ଣ ଚମକି ପଡି କଣ କରୁଥିଲେ?
ମାଙ୍କୁ ଜାବୁଡ଼ି ଧରୁଥିଲେ।
ମାଙ୍କୁ ଜାବୁଡି ଧରୁଥିଲେ, ନାଇଁ? କୃଷ୍ଣ ଭୟରେ ଚମକି ପଡି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡି ହେଇ ଶୋଇଯାଉଥିଲେ, ନାଇଁ କି? ତେଣୁ କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁ କହିଛନ୍ତି? କାରଣ ତାଙ୍କ ଶରୀର ଦୁର୍ବଳ ଥିଲା ଏବଂ ସେ ଭୟାଳୁ ଥିଲେ। କୃଷ୍ଣ କ୍ଳାନ୍ତ ହେଇ କେଉଁଠି ଶୋଇଯାଉଥିଲେ? ନା, କୃଷ୍ଣ କ୍ଳାନ୍ତ ହେଇ ମାଙ୍କ କୋଳରେ ଶୋଇଯାଉଥିଲେ। କୃଷ୍ଣ ଚମକି ପଡି କଣ କରୁଥିଲେ? ନା, କୃଷ୍ଣ ଭୟରେ ଚମକି ପଡି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡି ହେଇ ଶୋଇଯାଉଥିଲେ। ପିଲାମାନେ, ଆମେ ଆଗକୁ ଯିବା, ନାଇଁ? ଏବେ ପିଲାମାନେ ଆମେ ଯିବା ସେଇ ପଦ୍ୟରୁ କିଛି ଆମେ ବିପରୀତ ବୋଧକ ଶବ୍ଦ ପାଇଥିଲେ, ନାଇଁ? ଏବେ ଆମେ ବିପରୀତ କିଛି ନିମ୍ନଲିଖିତ ଶବ୍ଦ ଗୁଡିଏ ବିପରୀତ ଶବ୍ଦ ଲେଖିବା ଆଉ ଜାଣିବା, ନାଇଁ? ଏବେ ଦେଲା ଆମେ ଯିବା, କହିଲା ଶୂନ୍ୟ। ପିଲାମାନେ, ଶୂନ୍ୟର ବିପରୀତ ଯେମିତି
ଅଶୂନ୍ୟ।
ଶୂନ୍ୟ, ଆଉଥରେ, ଆଉଥରେ।
ଅଶୂନ୍ୟ। ଅଶୂନ୍ୟ।
ଶୂନ୍ୟ, ଅଶୂନ୍ୟ। ଶୂନ୍ୟ ହେଲା ପୂର୍ଣ୍ଣ। ଏଇ ଶୂନ୍ୟଟା ପିଲା ଦେଖ ଟିକେ ଶୂନ୍ୟ ହବ, ଏଇଟା ତାଲବେଶ ହବ, ତାଲବେଶ ଦୀର୍ଘକାର ଶୂନ୍ୟ। ଶୂନ୍ୟ ହେଲା ପୂର୍ଣ୍ଣ। ତାପରେ ନିଦ୍ରା, ନିଦ୍ରାର କଣ ହବ ପିଲେ? ନିଦ୍ରା।
ଅନିଦ୍ରା।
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 ଧନ୍ୟବାଦ, ହଁ ଧନ୍ୟବାଦ। ଅନିଦ୍ରା, ନିଦ୍ରା ଅନିଦ୍ରା ହବ, ନିଦ୍ରା ଜାଗ୍ରତ ହବ। ସୁପ୍ତ ଉତ୍ଥିତ ଜାଗ୍ରତ, ସୁପ୍ତ ଜାଗ୍ରତ, ନିଦ୍ରା ଜାଗ୍ରତ। ବାନ୍ଧିବା, ବାନ୍ଧି ପକେଇବା। ଲେଫ୍ରିପଡ଼ା ଗାର୍ଲସ ସ୍କୁଲ। ବାନ୍ଧିବା, ବାନ୍ଧିବାର ବିପରୀତ କଣ ହବ? ବାନ୍ଧିବା, ଲେଫ୍ରିପଡ଼ା ଗାର୍ଲସ ସ୍କୁଲ। ବାନ୍ଧିବା, ବାନ୍ଧିଦବା।
ମୁକ୍ତ କରିବା। ମୁକ୍ତ କରିବା।
ମୁକ୍ତ କରିବା ବା ଖୋଲିବା। ହଁ, ମୁକ୍ତ କରିବା ବା ଖୋଲିବା ହବ। ଧନ୍ୟବାଦ, ବହୁତ ସୁନ୍ଦର। ବା ଫିଟାଇବା। ବିଚ୍ଛେଦ, ବିଚ୍ଛେଦ। ବେଶ ହାଇସ୍କୁଲ ପିଲାମାନେ କୁହ, ବିଚ୍ଛେଦ।
ଯୋଗ। ଯୋଗ।
ବିଚ୍ଛେଦ।
ମିଳନ।
ଯୋଗ, ମିଳନ ହବ, ଯୋଗ ହବ, ସଂଯୋଗ ହବ। ହଁ, ହବ। ଧନ୍ୟବାଦ, ବହୁତ ସୁନ୍ଦର। ତାପରେ ହେଲା ଅନ୍ଧାର। ପିଲାମାନେ, ଅନ୍ଧାର କୁହ, ଅନ୍ଧାର। ଉଜଳପୁର, ଉଜଳପୁର।
ଆଲୋକ।
ଅନ୍ଧାର।
ଆଲୋକ।
ଭେରି ଗୁଡ। ହଁ, ଆଲୋକ। ଧନ୍ୟବାଦ, ବହୁତ ସୁନ୍ଦର। ପିଲାମାନେ, ଆମେ ସେଇ ପଦ୍ୟାଂଶରୁ କିଛି କିଛି ନେଇଥିଲେ। ମୁଁ କହୁଥିଲି ଯେମିତି ସର ଲବଣୀୟ ଧାମ ଗୋଟି, ଆମେ ଯୋଉ ପଦ୍ୟଟି ଦେଇଥିଲେ ତା ଦେହରୁ କିଛି କିଛି ଅଧାଂଶ ଆମେ କଣ କରିଥା ମୁଖସ୍ଥ କଲେ ଅଧାଂଶକୁ ଆମେ ପୂରଣ କରିପାରିବା। ସେମିତି ଏଠି ନେଇଛି କିଛି। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଦେଲେ। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଦେଲେ। ମା ପୁଅ ଆଖିରେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ ଡ୍ୟାସ୍ ଲଗେଇ ଦଉଥିଲେ। କୁହ ପିଲାମାନେ।
କଜଳ।
ଅଞ୍ଜନ ଲଗାଇଲେ।
କଜଳ।
କଜଳ ହବ, ଅଞ୍ଜନ ବି ହବ।
ଅଞ୍ଜନ ଲଗାଇଲେ।
ହଁ, ଅଞ୍ଜନ ଲଗାଇଦେଲେ। ଧନ୍ୟବାଦ। ମୋ କଥାକୁ ସେ ଡ୍ୟାସ୍ କଲା ନାହିଁ। ମୁଁ ଯେତେ କହିଲି ସେ ଡ୍ୟାସ୍ କଲା ନାହିଁ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ହମିରପୁର ହାଇସ୍କୁଲ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ପିଲାମାନେ କୁହ। ତିଳେ ହେଲେ। ଗରିବଟିର ଡ୍ୟାସ୍ କେହି ନାହିଁ। ଯେମିତି ମଥୁରାକୁ କଣ କରୁଥିଲେ ଶ୍ରୀକୃଷ୍ଣ ଯାଉଥିଲେ, ହେସା ରବ ଶୁଣିଲେ କେମିତି କିଏ ତାକୁ ସାହା ଭରସା ହବ ବୋଲି କହୁଥିଲେ ମାତା ଯଶୋଦା, ସେମିତି ଗରିବଟିର ଡ୍ୟାସ୍ କେହି ନାହିଁ। ଗରିବଟିର ଆଉଥରେ।
ସାହା।
କୁହ, କୁହ। ସାହା।
ସାହା।
ଧନ୍ୟବାଦ, ବହୁତ ସୁନ୍ଦର। ସାହା, ଧନ୍ୟବାଦ, ବହୁତ ସୁନ୍ଦର। ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳର ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳ ଅପୂର୍ବ ଜ୍ୟୋତି ପ୍ରକାଶିତ।
ମୁଖମଣ୍ଡଳ।
ହଁ, ମୁଖମଣ୍ଡଳ।
ମୁଖମଣ୍ଡଳ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋ ସହିତ ମୋ ଡ୍ୟାସ୍ ସବୁଆଡେ ଯାଏ। ମୋ ସହିତ ମୋ ଡ୍ୟାସ୍ ସବୁଆଡେ ଯାଏ।
ଛାଇ।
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 ବହୁତ ସୁନ୍ଦର। ଛାଇ।
ମୁଖ, ମୁଖ।
ଛାଇ, ଛାଇ ହେଲା। ଆଗକୁ ଯିବା ପିଲାମାନେ। ହେଲା ତ, ମୋ ସହିତ ମୋ ପୁଅ, ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ। ଗରିବଟିର ସାହା କେହି ନାହିଁ। ସନ୍ନ୍ୟାସୀଙ୍କ ମୁଖମଣ୍ଡଳ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ଛାଇ ସବୁଆଡେ ଯାଏ। ପିଲେ, ଏବେ ଟିକେ ଯିବା, ଟାଇମ ମିଶିଲା ଟିକେ ପିଲେ, ଶୀଘ୍ର ଶୀଘ୍ର ଯିବା। କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭ ଶବ୍ଦକୁ ମିଳନ କରିବା। ଶ୍ୟାମ, କୁହ ପିଲେ, ଶ୍ୟାମ। ଆଦିଟି ହାଇସ୍କୁଲ।
ଘନ।
ଶ୍ୟାମ ଘନ। ଶ୍ୟାମ ଘନ। ଚନ୍ଦ୍ର କୁହ ପିଲାମାନେ, କୁହ, ଚନ୍ଦ୍ର, ଚନ୍ଦ୍ର।
ମୁଖ। ମୁଖ।
ମୁଖ।
ମୁଖ।
ଧନ୍ୟବାଦ, ମୁଖ, ଧନ୍ୟବାଦ। ହଁ, ଧନ୍ୟବାଦ। ଆଉ ଉଚ୍ଚ, ପିଲାମାନେ କୁହ, ଉଚ୍ଚ।
ପାବଛ।
ଉଚ୍ଚ ପାବଛ।
ପାବଛ।
ପାହାଚ, ହଁ, ପାବଛ, ପାହାଚ ହବ। ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ। ଚିତ୍ର, ଚିତ୍ର।
ପନ୍ତି।
ଚିତ୍ର।
ପନ୍ତି, ପନ୍ତି।
ଚିତ୍ର, ପଙ୍କ୍ତି। ଆଉ ଭୟଙ୍କର?
ପନ୍ତି।
ଭୟଙ୍କର।
ମୂର୍ତ୍ତି।
ଭୟଙ୍କର, ଭୟଙ୍କର ମୂର୍ତ୍ତି।
ମୂର୍ତ୍ତି।
ବାহ, ହଁ, ମୂର୍ତ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ପିଲାମାନେ, ଆମେ ଯାହା ପଢିଲେ ସେଇ କାହା ମୁଖ ଅନାଇ ବଞ୍ଚିବି କବିତାର, ଆଜି ଆମେ ଗୃହ କାର୍ଯ୍ୟ ନେବା। କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ପିଲାମାନେ, ଏଇଟା ଲେଖିବ ଆଉ ତୁମର ସବଜେକ୍ଟ ଟିଚରଙ୍କୁ ଦେଖେଇବ। ହେଲା, ଧନ୍ୟବାଦ ପିଲାମାନେ।